Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ମୁଣ୍ଡ ଉପରେ ସୂର୍ଯ୍ୟ ଦାଉ ଦାଉ ହେଇ ଜଳୁଛି। ଲାଗୁଛି ଯେପରି ନିଆଁ ବର୍ଷା ହଉଛି। ପାଦ ତଳର ମାଟି ପୁରା ତାତି ଯାଇଛି। ଚାଲିବାକୁ ଭୀଷଣ କଷ୍ଟ ହଉଛି। ଶୋଷରେ ଶୋଷରେ ତଣ୍ଟି ମୋ ଶୁଖି ଯାଉଛି। ବିକଳରେ ପାଣି ଟୋପେ ପାଇଁ ମୁଁ ଧାଇଁ ଚାଲିଛି। ଯୁଆଡେ ନଜର ଯାଉଛି ସିଆଡେ ଖାଲି ଟାଙ୍ଗେରା ଭୂଇଁ, ତତଲା ବାଲି। ଧାଇଁ ଧାଇଁ ମୁଁ ଥକି ପଡୁଛି। ଗୋଡ ହାତ ମୋର ଆଉ ଚଳୁନି। ଆଖିକୁ ଆଉ କିଛି ଦିଶୁନି, ଖାଲି ଅନ୍ଧାର ଆଉ ଅନ୍ଧାର। ଲାଗୁଛି ମୋ ପ୍ରାଣ ଛାଡ଼ିଯିବ। ଏଇ ସମୟରେ ଗୋଟେ ବିରାଟ କଂସା ପାତ୍ର ସ୍ୱର୍ଗରୁ ଆସି ମୋ ପାଖରେ ରହୁଛି। ମୁଁ ବହୁତ କଷ୍ଟରେ ଉଠି ସେ କଂସା ଭିତରେ କଣ ରଖାଯାଇଛି ତା ଦେଖିବାକୁ ଚେଷ୍ଟା କରୁଛି। ହେଲେ ମୋ ଆଖି ପତା ମୋଟେ ଖୋଲୁନି। ଏଇ ସମୟରେ କେହି ଜଣେ ଆସି ମୋ ଆଖି ପତା ମେଲା କରିଦଉଛନ୍ତି। ମୋ ଆଖି ମଳି ମଳି ଦେଖୁଛି ଜଣେ ମହାପୁରୁଷଙ୍କୁ। ସେ ମୁରୁକି ମୁରୁକି ହସି ତାଙ୍କର ହାତ କଂସା ଆଡ଼େ ଦେଖାଉଛନ୍ତି। ମ୍ୟାଜିସିଆନ ଯାଦୁ କଲା ଭଳି ସେ କଂସା ଶୂନ୍ୟ ଶୂନ୍ୟ ଉଠି ଆସୁଛି ମୋ ପାଟି ପାଖକୁ। ମୁଁ ଢକ ଢକ ହେଇ କଂସାରେ ଥିବା ତୋରାଣୀ ସବୁକୁ ପିଇ ଶେଷ କରିଦଉଛି। ଦେହରେ ପ୍ରାଣ ପଶୁଛି। ଖୁସିରେ ସେଇ ମହାପୁରୁଷଙ୍କୁ ପ୍ରଣାମ କଲା ବେଳକୁ ଦେଖୁଛି ସେ ଧୀରେ ଧୀରେ ଆକାଶକୁ ଉଠି ଯାଉଛନ୍ତି। ଆଉ ପ୍ରତିଧ୍ୱନିତ ହେଉଛି ତାଙ୍କର କେଇପଦ କଥା। ଉତ୍କଳେ ପଖାଳ ଅମୃତ ସଞ୍ଜୀବନୀ, ଏକାଧାରେ ହରେ କ୍ଷୁଧା ତୃଷ୍ଣା ଗ୍ଲାନି। ଏ ସ୍ୱପ୍ନଟା ଆଜି ସକାଳୁ ସକାଳୁ ଦେଖି ମୋ ନିଦ ଭାଙ୍ଗିଗଲା। ଘଣ୍ଟାକୁ ଦେଖିଲି 6ଟା ବାଜିଛି। ଦେହରୁ ଅଳସ ଭାଙ୍ଗି ଚିନ୍ତା କଲି, ଇଏ କଣ, ସକାଳୁ ସକାଳୁ ପୁଣି ଖାଇବା ସ୍ୱପ୍ନ ଦେଖିଲିଣି, ପୁଣି ପଖାଳର କଥା କଣ? ଓ, ମୋର ମନେ ପଡ଼ିଗଲା, ଆରେ ଆଜି ତ ପଖାଳ ଦିବସ। ମନେ ମନେ ହସିଦେଲି। ଭାବିଲି କିଏ କୋଉ ସ୍ୱପ୍ନ ଦେଖୁଛନ୍ତି ଆଉ ମୁଁ ଦେଖୁଛି ପଖାଳ ସ୍ୱପ୍ନ, ମହାପୁରୁଷଙ୍କ ସ୍ୱପ୍ନ। ଏମିତି ଦେଖିବାକୁ ଗଲେ ମହାପୁରୁଷଙ୍କ ସ୍ୱପ୍ନ ଦେଖିବା ଭଲ। ଖାଲି ମୁଁ ନୁହେଁ, ମୋରି ପରି ଯେତେ ସ୍ୱାଭିମାନୀ ଓଡ଼ିଆ ଓଡ଼ିଶା ବିଷୟରେ ଶୟନେ ସପନେ ଜାଗରଣେ ଚିନ୍ତା କରିବା ଉଚିତ। ମହାପୁରୁଷଙ୍କ ପରି ନିଜ ଜୀବନକୁ ଗଢ଼ିବା ଉଚିତ। ସ୍ୱପ୍ନ ଦେଖି ନିଦ ଭାଙ୍ଗିଯିବାରୁ ମୁଁ ଉଠି ପଡ଼ିକି ଯାଇ ବେସିନରେ ମୁହଁ ଧୋଇଲି। ପଣତ କାନିରେ ମୁହଁ ପୋଛୁଛି, ମନେ ପଡ଼ିଗଲା କୁନି ସ୍କୁଲ ଯିବା କଥା। ଭାବିଲି ବେଳ ଆସି ଏତେ ହେଲାଣି, ନିଶ୍ଚିନ୍ତରେ ଶୋଇଛି। କେମିତିକା ପିଲା କେଜାଣି, ଚାକିରି କରିବାକୁ ମନ, ଅଏସ କରିବାକୁ ବି ମନ। ଡେରିରେ ସ୍କୁଲକୁ ଗଲେ ସେ ଗାଳି ଶୁଣିବନି ତ ଆଉ କିଏ ଶୁଣିବ? ମନେ ମନେ ତା ଉପରେ ରାଗିଯାଇ ତା କବାଟ ଧଡ଼ଧଡ଼ କଲି। କୁନି ନିଦ ମଳମଳ ଆଖିରେ କବାଟଟା ଖୋଲିଦେଇ କହି ପକେଇଲା, ନାନୀ କେତେଟା ବାଜିଲାଣି କି? ଘଣ୍ଟାରେ ଆଲାର୍ମ ଦେଇଥିଲି, କାହିଁ ବାଜିଲାନି? ମୁଁ କହିଲି, ତୋର ଆଜି ସ୍କୁଲ ଯିବାର ନାହିଁ କି? ଆରାମରେ ଶୋଇଛୁ ଯେ, ଜଲ୍ଦି କାମ ସାରେ, ନହେଲେ ବସ୍ ଫେଲ ହେଇଯିବୁ। କୁନିକୁ ଏତକ କହିଦେଇ ମୁଁ ଗଲି ମୋ ନିତ୍ୟକର୍ମ ସାରିବାକୁ। 10 ମିନିଟ୍ ଭିତରେ ଅଡୁଆ ତୁଟେଇ ଦେଇ ଗଲି କିଚେନକୁ ସମସ୍ତଙ୍କ ପାଇଁ ଚା କରିବାକୁ। ଗ୍ୟାସରେ ଚା ପାଣି ବସଉଛି, ବାପା ମର୍ଣ୍ଣିଂ ୱାକ୍ ସାରି ଫେରିଲେ। ଡ୍ରଇଂ ରୁମ୍ ସୋଫାରେ ବସି ପଡ଼ି ମତେ ଶୁଣେଇକି କହିଲେ, ବୁଢ଼ିଆ ଆଜି କଣ ଚା କପ୍ଟେ ମିଳିବନି? ବୁଢ଼ିଆ ତୋ ଚା ପାଣି କେତେ ଦୂର ଗଲା? ମୁଁ ତରବରରେ ଖାଲି ବାପା ବୋଉଙ୍କ ପାଇଁ 2 କପ୍ ଚା କରି ନେଇ ବାପାଙ୍କୁ ଦେଲି। ବୋଉଙ୍କ ପାଇଁ ନେବାକୁ ବାହାରିଥିଲି, ବୋଉ ମୁହଁ ଧୋଇ ହେଇ ଆସି ସୋଫାରେ ବସିଲେ। ତାଙ୍କ ହାତକୁ ଚା କପ୍ଟା ବଢ଼େଇ ଦେଲି। ବାପାଙ୍କୁ କହିଲି, ବାପା ଆପଣ କଣ ଆଜି ଏତେ ଶୀଘ୍ର ମର୍ଣ୍ଣିଂ ୱାକ୍ରୁ ଯାଇ ଫେରି ଆସିଲେ? ବାପା ଚା ପିଉ ପିଉ କହିଲେ, ଗରମ ପଡ଼ିଲାଣି ରେ ମା, ଡେରି କଲେ ସକାଳଟା ଖରାବେଳ ପରି ଲାଗୁଛି, ତେଣୁ ଯେତେ ଶୀଘ୍ର ମର୍ଣ୍ଣିଂ ୱାକ୍ କାମଟା ସାରିଦେଲେ ଭଲ। ତା ଛଡା ଆଜିଠୁ ଆମେ ଗୋଟେ ଲାଫିଂ କ୍ଲବ ଆରମ୍ଭ କଲୁ। ବୋଉ ଚା ପିଇସାରି କହିଲେ, ସେଇଟା କି କ୍ଲବ ବା? ତମର ଆଉ କଣ ବଳ ବୟସ ଆସୁଛି କ୍ଲବ ପାର୍ଟି ଯିବାକୁ? ବାପା ହସିଦେଇ ମତେ କହିଲେ, ବୁଝା ବୁଢିଆ, ବୁଝା ତୋ ବୋଉକୁ। ଆହେ ଲାଫିଂ କ୍ଲବ ମାନେ ତମେ କଣ ବୁଝୁଛ କହିଲ? ଯୋଉଠି ଆମ ବୟସର ଲୋକମାନେ ଏକାଠି ହେଇ ମନ ଖୋଲି ହସି ପାରିବେ, ସେଇଟା ହେଲା ଲାଫିଂ କ୍ଲବ। ଆଜିକାଲି ଯୁଗ ଯାହା ହେଲାଣି, ମଣିଷ ମନ ଖୋଲି ଟିକେ ହସି ପାରୁନି, ସବୁବେଳେ ଅଶାନ୍ତି ଭିତରେ ଘାଣ୍ଟି ହଉଛି। ତେଣୁ ଶାନ୍ତିରେ ରହିବାକୁ ହେଲେ ମନ ଖୋଲି ହସିବା ଦରକାର, ବୁଝିଲ? ବାପା ବୋଉଙ୍କୁ ଚା ଦେଇ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଯାଉଥିଲି। ବାପା ମତେ ପଛରୁ ଡାକି କହିଲେ, ବୁଢିଆ ମୁଁ କଣ କହୁଥିଲି କି, ଆଜି କଣ ରୋଷେଇ କରୁଛୁ କିରେ ମା? ମୁଁ ବାପାଙ୍କ ପାଖକୁ ଆସି କହିଲି, ବାପା ପଖାଳ। ଆଜି ବାପା ପଖାଳ ଦିବସ। ଓଡ଼ିଶାବାସୀ ଆଜି ସବୁଠି ପଖାଳ ଦିବସ ପାଳନ କରୁଛନ୍ତି, ଆମେ କରିବାନି? ମୋ କଥା ଶୁଣି ବାପା କହିଲେ, କରିବାନି ମାନେ? ଜମେଇକି ଆମ ଘରେ ପଖାଳ ଦିବସ ଆମେ ପାଳିବା। ମଣିଷ ବହୁତ ଦିନ ହେଲାଣି ପଖାଳ ଗଣ୍ଡେ ଖାଇନି, ଆଜି ଆତ୍ମା ଶାନ୍ତି ହେଲା ଯାଏ ଖାଇବି, କାହା କଥା ଶୁଣିବିନି। ବାପାଙ୍କ କଥା ଶୁଣି ବୋଉ କହିଲେ, ନାଇଁ କାହା କଥା ଶୁଣିବ କାହିଁକି? ଦେହ ଖରାପ ହେଲେ କାହାର କଣ ଯିବ କି? ପୁଣି ତମର ସେ ଆଜମା ବାହାରିବ ନା, ନିଜେ ରାତିରେ ନିଶ୍ୱାସ ନ ନେଇ ଶୋଇପାରିବ ନା ମତେ ଶୋଇବାକୁ ଦବ। ବାପା ଗୋଟେ ବ୍ୟଙ୍ଗ ହସ ହସି କହିଲେ, ତମ ମୁଣ୍ଡ ଖରାପ ହେଇଯାଇଛି ବୁଝିଲ। ତମକୁ କୋଉ ଡକ୍ଟର କହିଛି ଖରା ଦିନେ ପଖାଳ ଖାଇଲେ ଦେହ ଖରାପ ହୁଏ ବୋଲି? ତମେ କଣ ସେ ଗୀତ ଶୁଣିନ? ବାସି ପଖାଳକୁ ପୋଡା ବାଇଗଣ, ତବ ତ ସାଥିରେ ଘିଅ, ଖଞ୍ଜି ଦେଇଛି ରେ ବିଧାତା ବିନ୍ଧାଣୀ ପୁଅ। ବୁଝିଲ, ଓଡିଆଙ୍କର ବଳ ହଉଛି ପଖାଳ। ପଖାଳ ଗୁଣ୍ଡେ ପେଟରେ ପଡିଗଲେ ଦିନ ସାରା ପରା ଆଉ ଚିନ୍ତା ନାହିଁ। ବୋଉ କହିବାକୁ ଆଉ କିଛି ବାଟ ନ ପାଇ ବାପାଙ୍କୁ କହିଲେ,
ପଖାଳ ଯଦି ଖାଇବାକୁ ମନ କରିଛ ତାହେଲେ ସଜ ପଖାଳ ଦିଟା ଖାଇବ, ବାସି ପଖାଳ ତମ ଦେହରେ ଯିବନି।
ଏତକ କହିଦେଇ ବୋଉ ଫୁଲ ତୋଳିବାକୁ ଚାଲିଗଲେ। ବାପା ମତେ କହିଲେ,
ବୁଢିଆ, ମୁଁ ଯାଉଛି ମାର୍କେଟରୁ ପଖାଳ ସାଙ୍ଗକୁ ଭଜା ଭଜି ପାଇଁ କିଛି ପରିବା ନେଇ ଆସିବି, ନା କଣ କହୁଛୁ?
ମୁଁ କହିଲି, ବାପା, ବୋଉ ତ କହିଲେ ଆପଣ ବାସି ପଖାଳ ଖାଇବେନି, ଆପଣ କହୁନାହାନ୍ତି ଆପଣଙ୍କ ପାଇଁ ମୁଁ କୋଉ ପଖାଳ କରିବି? ବାପା ହସି ହସି କହିଲେ,
ତୁ ଯେମିତି ମତେ କହୁଛୁ ସତେ ଯେମିତି ତୁ ପଖାଳରେ PhD କରିଛୁ। ଆଉ କେତେ ପ୍ରକାର ପଖାଳ ତୁ ଜାଣିଛୁ କହିଲୁ ମା?
ମୁଁ କହିଲି, ବାପା, ମୋ ଜାଣିବାରେ ପଖାଳ 5 ପ୍ରକାରର। 1ରେ ଜିରା ପଖାଳ, 2ରେ ଦହି ପଖାଳ, 3ରେ ଚାଇଁ ପଖାଳ, 4ରେ ବାସି ପଖାଳ ଆଉ 5ରେ ମସଲା ପଖାଳ। ବାପା ଆନନ୍ଦରେ କହିଲେ,
ଆରେ ବା, ତୁ ତ ସବୁ ପଖାଳ କଥା ଜାଣି ଦେଇଛୁ। ଆଉ
ମୁଁ ନମ୍ର ଭାବରେ କହିଲି, ଆପଣଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହେଇଛି ବାପା, ନହେଲେ ରୋଷେଇ କିଏ ଆଉ ମୁଁ କିଏ? ମୋ ଠାରୁ ବିଭିନ୍ନ ପ୍ରକାରର ପଖାଳ ଶୁଣିବା ପରେ ବାପା କହିଲେ,
ଶୁଣୁ, ଆଜି ପଖାଳ ଦିବସରେ ତୁ ତୋ ମନ ପସନ୍ଦର ଗୋଟେ ପଖାଳ କରି ମତେ ଖୁଆ। କଣ କଣ ଜିନିଷ ଆସିବ ତୁ ଖାଲି ଗୋଟେ ଲିଷ୍ଟ କରିଦେ, ସେଇ ଅନୁସାରେ ମୁଁ ନେଇ ଆସିବି।
ମୁଁ ଆସି ମୋ ରୁମରେ ବସି ଲିଷ୍ଟ କଲି। ଏତିକି ବେଳେ କୁନି ଆସି କହିଲା, ନାନୀ କଣ ଲେଖୁଛନ୍ତି କି? ମୋ ସ୍କୁଲର ବସ୍ ଟାଇମ୍ ହେଲାଣି, ମୁଁ ଯିବି? ମୁଁ ଲେଖିସାରି କୁନିକୁ ଚାହିଁ କହିଲି, ଘରଠୁ ବସଷ୍ଟାଣ୍ଡ ଯାଏ କେମିତି ଯିବୁ? ମୁଁ ନେଇ ମୋ ଗାଡ଼ିରେ ତୋତେ ଛାଡ଼ି ଦେଇଥାନ୍ତି ଯେ, ହେଲେ ଘର କାମ ଏଯାଏଁ ମୁଁ କିଛି କରିନି। ଶୁଣ, ତୁ ଗୋଟେ କାମ କର, ଅନ୍ୱେଷାଙ୍କୁ ଉଠେଇ ଦେ, ସେ ନେଇ ତୋତେ ଛାଡ଼ି ଦେଇ ଆସିବେ। ମୋ କଥା ଶୁଣି କୁନି କହିଲା, ଥାଉ ନାନୀ, ଶୋଇଛନ୍ତି ତ ଶୋଇଥାନ୍ତୁ, ଏଇନେ ଉଠେଇଲେ ବିରକ୍ତ ହେବେ, ମୁଁ ଗୋଟେ ଅଟୋ ଦେଖି ଚାଲିଯିବି। ମୁଁ କହିଲି, ଅନ୍ୱେଷାକୁ ତୁ ଭୁଲ ବୁଝୁଛୁ, ସେତିକି ସେ ଅଫ୍ ମୁଡ୍ରେ ନଥିଲେ କାହା ଉପରେ ରାଗନ୍ତିନି। ତା ଛଡା ତୁ ତ ତାଙ୍କର ନୂଆ ସାନ ଭାଉଜ। କୁନି ଟିକେ ଚଢା ଗଳାରେ ମତେ କହିଲା, ନୂଆ ସାନ ଭାଉଜ ବୋଲି ତ ସେ ମୋ କଥା ଯାହା ରଖିଲେ। ହଁ, ଶନିବାର ଦିନ ତମେ ବାଥରୁମରେ ଥିଲ, ମୋର ସ୍କୁଲ ଯିବା ଡେରି ହେଇଯାଉଥିଲା, କେମିତି ବସଷ୍ଟାଣ୍ଡ ଯାଏ ଯିବି ସେଇ କଥା ମୁଁ ଚିନ୍ତା କରୁଥିଲି। ଦେଖିଲି ଅନ୍ୱେଷା ଡ୍ରଇଂ ରୁମରେ ବସି ପେପର ପଢୁଛନ୍ତି। ଗାଡିରେ ମତେ ଟିକେ ନେଇ ବସରେ ବସେଇ ଦେଇ ଆସିବାକୁ କହିଲି ଯେ ସେ କାହିଁ ମୋ କଥା ଶୁଣିବେ? ମତେ ସିଧା ସିଧା କହିଦେଲେ, ମୁଁ ଯାଇପାରିବିନି, ତମେ ଆଉ କାହାକୁ କୁହ। ତମେ କହିଲ ନାନୀ, ଘରେ ଆଉ କିଏ ଅଛି ଯେ ମୁଁ କାହାକୁ କହିବି? ବାଧ୍ୟ ହେଇ ଚାଲି ଚାଲି ଅଧା ବାଟ ଯାଇ ଗଲି, ତାପରେ ଅଟୋ ଗୋଟେ ପାଇଲି। କୁନି ମୁହଁରୁ ପ୍ରଥମ ଥର ପାଇଁ ଅନ୍ୱେଷାଙ୍କ ବିରୁଦ୍ଧରେ ଏସବୁ କଥା ଶୁଣି ମତେ ମୋଟେ ଭଲ ଲାଗିଲାନି। ମନରେ କେତେ କଣ ଚିନ୍ତା ପଶି ଆସୁଥିଲା। ମୁଁ ନିଜକୁ ସମ୍ଭାଳି ନେଇ ମନକୁ ଝାଡ଼ି ଦେଇ କହିଲି, ତୋର ପରା ଡେରି ହେଇଯାଉଛି ବୋଲି କହୁଥିଲୁ, ମୋ ସହ ଗପିବୁ ନା ସ୍କୁଲ ଯିବୁ? କୁନି ଘଣ୍ଟାକୁ ଦେଖି ତରବର ହେଇ ଘରୁ ବାହାରି ପଡି ତା ସ୍କୁଲକୁ ଚାଲିଗଲା। ମୋର କିନ୍ତୁ କୁନି କହିଥିବା କଥା ଗୁଡାକ ମନ ଭିତରକୁ ପୁଣି ପଶି ଆସିଲା। ଭାବିଲି, କୁନି ବାହା ହେଇ ଏ ଘରକୁ ଆସିବା 15 ଦିନ ହେଇନି, ନଣନ୍ଦ ଏଗେନଷ୍ଟରେ କହିବା ସେ ଆରମ୍ଭ କରିଦେଲାଣି। ଏଗୁଡାକ ତ ମୋଟେ ଭଲ ଲକ୍ଷଣ ନୁହଁ। ଏମିତି ଯଦି ଚାଲେ ତାହେଲେ ଏ ଘର ଉଜୁଡ଼ି ଯିବାକୁ ବେଶୀ ଦିନ ଲାଗିବନି। ମନ ମୋର ଏମିତି କେତେ କଥା ଭାବି ଚାଲିଥିଲା। ସେତେବେଳେ ବିବେକ କହିଲା,
ସକାଳୁ ସକାଳୁ ଏମିତି ଅଯଥା ଚିନ୍ତା ଗୁଡେ କାହିଁ ମୁଣ୍ଡରେ ପୁରଉଛୁ କହିଲୁ? ଯାହା ହବ ଦେଖା ହବ।
ବିବେକ କଥାରେ ମନକୁ ବୁଝେଇଦେଲି, ମନ ହାଲକା ହେଇଗଲା। ମୁଁ କୁନି କଥା ମନରୁ ପୋଛି ଦେଇ ବାପାଙ୍କ ପାଖକୁ ଯାଇ ତାଙ୍କୁ ପରିବା ଲିଷ୍ଟଟା ଦେଲି। ବାପା କହିଲେ,
ବୁଢିଆ, ମୁଁ ଭାବୁଥିଲି କୁନି ପାଇଁ ଗୋଟେ ଅଟୋବାଲାକୁ କହିଦେବା, ସେ ମାସକ ଯାକ ତାକୁ ବସଷ୍ଟାଣ୍ଡକୁ ନବା ଆଣିବା କରିବ, ତାପରେ ପଇସା ନେଇଯିବ। ନୂଆ ବୋହୂଟା ଏମିତି ଚାଲିକି ଯିବାଟା ଜମା ଠିକ ନୁହେଁ। ତୁ କି ଅନୁ କେତେ ନେଇକି ତାକୁ ଛାଡିବ? ତମ ମାନଙ୍କର ପୁଣି ତ କାମ ଅଛି ନା।
ମୁଁ କିଛି କହିବା ଆଗରୁ ବାପା କହିଲେ,
ହଉ ମୁଁ ମାର୍କେଟ ଯାଉଛି, ଡେରି କଲେ ପୁଣି ଖରା ହେଇଯିବ, ଯିବାକୁ କଷ୍ଟ ହବ।
ବାପା ବ୍ୟାଗଟା ନେଇ ମାର୍କେଟ ଗଲେ।
ମୁଁ ଅଙ୍କିତକୁ ନିଦରୁ ଉଠେଇ ଦେଇ ଗଲି କିଚେନକୁ, ପଖାଳ ପାଇଁ ଆଗ ଗରମ ଭାତ କରିବାକୁ। ଗ୍ୟାସରେ ପାଣି ଡେକ୍ଚିଟା ବସେଇ ଦେଇଛି, ଶେଫାଳି ଆସି କହିଲା,
ଭାଉଜ, ଆଜି କଣ ରୋଷେଇ କରିବା? ସବୁ ସୋମବାରରେ ତ ଅରୁଆ ଭାତ ଡାଲମା ହୁଏ, ଆଜି ସେଇଆ କରିବା?
ମୁଁ ଖଣ୍ଡେ ବିସ୍କୁଟ ଚାରେ ବୁଡେଇ ଖାଉ ଖାଉ କହିଲି, ଆଜି ପଖାଳ ହବ। ତୁ ପଖାଳ କରି ଜାଣିଛୁ? ଶେଫାଳି ହସି ଦେଇ କହିଲା,
କି କଥା କହୁଛ ଭାଉଜ, ମତେ ପୁଣି ପଖାଳ କରି ଆସିନି? ଜନ୍ମ ବେଳୁ ପରା ମୁଁ ପଖାଳ ଖାଇ ଖାଇ ବଢିଛି, ପଖାଳକୁ କେମିତି ଭୁଲିଯିବି? ଜାଣିଛ ଭାଉଜ, ମୋ ହାତ ରନ୍ଧା ପଖାଳକୁ ମୋ ବାପା ଭାରି ଭଲ ପାଉଥିଲେ। ସେ ସକାଳୁ ଚା ଟିକେ ପିଇ ଦେଇ ବିଲକୁ ହଳ ନେଇ ଚାଲି ଯାଉଥିଲେ। ମୁଁ ଖରା ବେଳକୁ ତାଙ୍କ ପାଇଁ ପଖାଳ, ଶାଗ ଭଜା, ଆଳୁ ପୋଡା କରି ବିଲକୁ ନେଇକି ଯାଉଥିଲି। ଆମେ ବାପ ଝିଅ ଦୁହେଁ ବିଲ ହିଡରେ ବସି ଗୋଟିଏ କଂସାରେ ପଖାଳ ଖାଉଥିଲୁ। ବାପା ନିଜେ ଖାଇବା ଆଗରୁ ଆଗ ମତେ ଖୁଆଇ ଦଉଥିଲେ, ତାପରେ ସେ ଖାଉଥିଲେ।
ଆଜି ଯଦି ମୋ ବାପା ଥାନ୍ତେ, ମୁଁ କଣ ଏମିତି। ଶେଫାଳି ଆଉ କହିପାରିଲାନି, କୋହ ଉଠେଇ କାନ୍ଦିବାକୁ ଲାଗିଲା। ମୁଁ ତା ଲୁହ ପୋଛି ଦେଇ ତାକୁ ମୋ ଛାତି ଉପରକୁ ଆଉଜେଇ ଦେଇ କହିଲି, ଛି ଶେଫାଳି, ଏମିତି ପିଲାଙ୍କ ପରି କଣ କାନ୍ଦୁଛୁ? ତୋର କଣ ଏଠି ଚଳିବାରେ ଅସୁବିଧା ହଉଛି କି କହୁନୁ? ଶେଫାଳି ନିଜ ଲୁହ ପୋଛି କହିଲା,
ନାଇଁ ଭାଉଜ, ମୋର ଅସୁବିଧା କାହିଁ ହବ? ବାପାଙ୍କ କଥା ଟିକେ ମନେ ପଡିଲା ତ କାନ୍ଦି ପକେଇଲି।
ଶେଫାଳି କଥା ଶୁଣି ମୁଁ ଭାବିଲି, ସେ ଯାହା କହୁଛି ଠିକ କହୁଛି। ଝିଅ ଶାଶୁଘରେ ଯେତେ ଭଲରେ ରହିଲେ ବି ସେ କଣ ତା ବାପଘର ଲୋକଙ୍କୁ ଭୁଲି ପାରିବ? କେବେ ନୁହଁ। ଆପଣା ଲୋକଙ୍କ କଥା ମନେ ପଡ଼ିବ ହିଁ ପଡ଼ିବ। ଶେଫାଳି ମୁଁ କଥା ହଉଥିଲୁ, ସେତିକି ବେଳେ କଲିଂ ବେଲ୍ ବାଜି ଉଠିଲା। ମୁଁ ଯାଇ କବାଟ ଖୋଲିଲି। ବାପା ଦି ଡ୍ରଇଂ ରୁମ୍ ସୋଫାରେ ଥକ୍କା ମାରି ବସି ପଡ଼ିଲେ। ମୁଁ ଫ୍ୟାନ୍ ସୁଇଚଟା ଅନ୍ କରିଦେଇ ଗୋଟେ ଗ୍ଲାସ ପାଣି ଆଣି ବାପାଙ୍କୁ ଦେଲି। ବାପା ଢକ୍ ଢକ୍ କରି ପାଣି ଗ୍ଲାସଟା ପିଇଦେଇ ଗୋଟେ ଲମ୍ବା ନିଶ୍ୱାସ ନେଲେ। ମୁହଁରୁ ରୁମାଲରେ ଝାଳ ପୋଛି କହିଲେ,
ଓହୋ, କି ଗରମ, ପ୍ରାଣ ପଳେଇଲା ପରି ଲାଗୁଛି। ଏବେଠୁ ଏତେ ଗରମ ହେଲାଣି ମାନେ ଆଗକୁ କଣ ନହବ। ହଁ ବୁଢିଆ, ତୁ ଯାହା ଯାହା ଲେଖିଥିଲୁ ମୁଁ ସବୁ ଆଣିଛି। ପୋଟଳ 250 ଖଣ୍ଡେ ଆଣିଲି, ଚଢା ରେଟ୍। ଭଲ ଲେଉଟିଆ ଶାଗ ଆଣିଛି ରେ ମା, ଗାଁର ବାଡି ଶାଗ। ଗୋଟେ ବୁଢା ଲୋକ ସାଇକେଲରେ ଧରି ପହଞ୍ଚିଲା। ଶାଗ ଗୁଡିକ କଅଁଳିଆ ଛନଛନ ହେଇଥିଲା। ଲୋଭ ଆସିଲା, 10-12 ବିଡା କିଣିଦେଲି।
ମୁଁ ହସିଦେଇ ବାପାଙ୍କୁ କହିଲି, ହଉ ବାପା, ଶାଗ ଆଜି କରିବା କାଲି କରିବା, ଆପଣଙ୍କ ପାଇଁ ଟିକେ ଟିଫିନ ଆଣୁଛି, ଆପଣ ଏଇଠି ବସିଥାନ୍ତୁ। ପରିବା ବ୍ୟାଗ ଦିଟା ଯାକକୁ ନେଇ ମୁଁ କିଚେନକୁ ଗଲି। ବାପାଙ୍କୁ ଆଗ ଟିକେ ଟିଫିନ ଆଣିକି ଦେଲି। ଅଙ୍କିତକୁ ଦାନ୍ତ ଘଷେଇ ଦେଇ ଆସି ଶାଗ ବାଛିବା ଆରମ୍ଭ କଲି। ମୋ ପାଖରେ ଶେଫାଳି ବସି ପରିବା ବ୍ୟାଗରୁ ସବୁ ପରିବା କାଢି ପରିବା ଡାଲାରେ ଥୋଇଲା। କହିଲା,
ଭାଉଜ, ଆଜି କାଇଁ ବାପାଙ୍କର ପଖାଳ ଖାଇବାକୁ ମନ ହେଲା? କେବେ ତ ଖାଆନ୍ତିନି।
ମୁଁ ଶାଗ ବାଛୁ ବାଛୁ କହିଲି, ତୁ କଣ ଜାଣିନୁ ଆଜି ହଉଛି ପଖାଳ ଦିବସ। ସାରା ଓଡିଶା ଲୋକେ ଆଜି ପଖାଳ ଦିବସ ପାଳନ କରୁଛନ୍ତି। ଶେଫାଳି ହସି ପକେଇଲା, କହିଲା,
ଗୁରୁ ଦିବସ, ଶିଶୁ ଦିବସ ଆଉ ସାଧାରଣତନ୍ତ୍ର ଦିବସ ଏ ସବୁ ଶୁଣିଥିଲି ଭାଉଜ, ହେଲେ ଏ ପଖାଳ ଦିବସ ଏମିତି ତ କାଇଁ ମୁଁ କେବେ ଶୁଣିନି। ଏ ଦିବସ କାହିଁକି ପାଳନ ହଉଛି ବା?
ମୁଁ କହିଲି, ପେପର ସିନା ପଢିଲେ ଜାଣିବୁ। ଗ୍ରୀଷ୍ମ ଋତୁକୁ welcome କରିବା ଉଦ୍ଦେଶ୍ୟରେ ପଖାଳ ଦିବସ ପାଳନ କରାଯାଏ। ଶେଫାଳି କହିଲା,
ଭାଉଜ, ଗ୍ରୀଷ୍ମ ଋତୁକୁ କଣ welcome କରାଯିବ ବା? ପୁଣି ମାର୍ଚ୍ଚ 20ରେ, ଆଉ କୋଉ ଦିନ ମିଳିଲାନି?
ମୁଁ କହିଲି, ଆରେ ମାର୍ଚ୍ଚ 20 ବା ମାର୍ଚ୍ଚ 21 କାହିଁକି ଫେମସ କହିଲୁ? ତୁ ପରା ଭୂଗୋଳ ପଢିଛୁ, ଭୁଲିଗଲୁଣି? ମାର୍ଚ୍ଚ 20 ବା 21 ଆଉ ସେପ୍ଟେମ୍ବର 23ରେ
ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରିଥାନ୍ତି ଆଉ ତାଙ୍କର ଲମ୍ବ କିରଣ ପୃଥିବୀ ପୃଷ୍ଠ ଉପରେ ପଡ଼ିଥାଏ। ଏହି ଦିନ ଉଭୟ ଦିନ ରାତି ସମାନ। ମାର୍ଚ୍ଚ 20 ତାରିଖ ପରଠୁ ଉତ୍ତର ଗୋଲାର୍ଦ୍ଧରେ ଦିନ ବଡ଼ ଆଉ ରାତି ସାନ ହବା ଆରମ୍ଭ କରେ ଓ ଧୀରେ ଧୀରେ ଗ୍ରୀଷ୍ମ ଋତୁର ପ୍ରଭାବ ଦେଖାଦିଏ। ତେଣୁକରି ମାର୍ଚ୍ଚ 20କୁ ପଖାଳ ଦିବସ ଭାବରେ ପାଳନ କରାଯାଏ।
ଶେଫାଳିକୁ ମୋର ସବୁ କଥା ଶୁଣିବାକୁ ଭାରି ମଜା ଲାଗୁଥିଲା। ପଚାରିଲା,
ଭାଉଜ, ଏ ପଖାଳ ଖାଲି ଓଡ଼ିଆ ଲୋକ ଖାଆନ୍ତି ନା ଆଉ କୋଉ ରାଜ୍ୟର ଲୋକେ ଖାଆନ୍ତି ମ?
ମୁଁ କହିଲି, ଖାଲି ଓଡ଼ିଶା ନୁହେଁ, ବେଙ୍ଗଲ, ଆସାମ, ଝାରଖଣ୍ଡ, ଛତିଶଗଡ଼ରେ ମଧ୍ୟ ପଖାଳ ଭାତ ବହୁତ ପପୁଲାର। ତା ଛଡ଼ା ନେପାଳ, ବାଂଲାଦେଶ ଏବଂ ମାଇନାମାର କିଛି ଅଞ୍ଚଳର ଲୋକ ମଧ୍ୟ ପଖାଳ ଖାଆନ୍ତି। ଆମେ ଏମିତି କଥା ହଉଥିଲୁ, ଅନ୍ୱେଷା ତାଙ୍କ ମୋବାଇଲଟା ଧରି କିଚେନକୁ ପଶି ଆସି କହିଲେ, ଭାଉଜ, ଅମୃତାଂଶୁ ତମ ସାଙ୍ଗରେ କଣ କଥା ହେବେ, ଲାଇନରେ ଅଛନ୍ତି, ନିଅ କଥା ହୁଅ। ମୁଁ ମୋବାଇଲ ନେଇ ଅମୃତାଂଶୁଙ୍କ ସହ କଥା ହେଲି। ଅନ୍ୱେଷା କହିଲେ, ଭାଉଜ, ସେ କଣ କହିଲେ? ମୁଁ ଅନ୍ୱେଷାଙ୍କ ହାତକୁ ମୋବାଇଲଟା ବଢେଇ ଦେଇ କହିଲି,
ତମେ କଣ କିଛି ଜାଣିନ? ଅବଶ୍ୟ ଏଇ ସମୟରେ ଏମିତି ହୁଏ, ସବୁ ଜାଣିବି ଆଉ ଥରେ ଆଉ କାହା ମୁହଁରୁ ଶୁଣିବାକୁ ଇଚ୍ଛା ହୁଏ, ହଁ ନା ନାଇଁ? ତଥାପି ଯଦି ଚାହୁଁଛ ମୁଁ କହିଦଉଛି। ଆଜି ସନ୍ଧ୍ୟାରେ ଅମୃତାଂଶୁଙ୍କ ଡାଡି ମମି ତମକୁ ଦେଖିବାକୁ ଆମ ଘରକୁ ଆସୁଛନ୍ତି, ଏଇଆ ଅମୃତାଂଶୁ କହିଲେ। ଏଥର ଖୁସି?
ମୋ କଥା ଶୁଣି ଅନ୍ୱେଷା ମୁରୁକି ହସିଦେଲେ ଆଉ ଖିଆଲରେ ହଜିଗଲେ। ଦିନ 10ଟା ସୁଦ୍ଧା ମୁଁ ରୋଷେଇ ସାରିଦେଲି। ବାପା 10:30ରେ ଗାଧେଇ ପଡି ମତେ ଡାକି କହିଲେ,
ବୁଢିଆ, ତୋ ରୋଷେଇ କେତେ ଦୂର ଗଲା ରେ ମା? ମୁଁ ଖାଇବାକୁ ପୁରା ରେଡି। ତୋ ବୋଉକୁ ପଚାରେ, ସିଏ ଏବେ ଖାଇବ କି କଣ?
ବୋଉ ଦିଅଁ ଘରୁ ପାଟି କରି କହିଲେ,
ମୋର ପୂଜା ସରିଲାଣି।
ବାପା ହସି ଦେଇକି ମତେ କହିଲେ,
ବୁଢିଆ, ଦେଖ ତୋ ବୋଉକୁ, ଦେହ ଦିଅଁ ପୂଜା ଘରେ, ହେଲେ ମନ ପଖାଳ କଂସାରେ।
ମୁଁ ଅଙ୍କିତକୁ ଗାଧେଇ ଦେଇ ସମସ୍ତଙ୍କୁ ଏକାବେଳକେ ବାଢ଼ିଦେଲି। ମୁଁ ମୋ ହିସାବରେ ଆଜି ଗୋଟେ ନୂଆ ପ୍ରଣାଳୀରେ ପଖାଳ କରିଥିଲି। ପଖାଳ ସାଙ୍ଗକୁ ଶାଗ ଭଜା, ବଡ଼ିଚୁରା, ବାଇଗଣ ପୋଡ଼ା, ଆଳୁ ଭର୍ତ୍ତା ଆଉ ମସଲା ଦେଇ ଆଳୁ ଛୁଇଁ ପୋଟଳ ଭଜା କରିଥିଲି। ତା ସାଙ୍ଗକୁ ଆଚାର। ଆଇଁଷ ପାଳି ହେଇଥିଲେ ମାଛ ଭଜା ବି କରିଥାନ୍ତି। ବାପା ଗୁଣ୍ଡେ ଭାତ ଖାଇଦେଇ ତୃପ୍ତିରେ ଆଖି ବୁଜିଦେଲେ। ମୁଁ ପଚାରିଲି, ବାପା କେମିତି ହେଇଛି? ବାପା ଗୀତ ପଦେ ଗାଇଦେଲେ,
ବୋଉ ହାତ ବଢା ଦହି ପଖାଳ, ଖରା ବେଳେ ବି ଆଣେ ସକାଳ। ବୁଝିଲୁ ବୁଢିଆ, ତୋର ଏ ପଖାଳ ଗୁଣ୍ଡେ ଖାଇଦେଇ ମୋର ମୋ ବୋଉ କଥା ମନେ ପଡିଗଲା ଲୋ। ବୋଉ ମୋର ଠିକ ଏମିତି ପଖାଳ କରେ, ଏକ୍ଜାକ୍ଟଲି ସେମ୍ ଟେଷ୍ଟ।
ଅଙ୍କିତ କହିଲା, ଜେଜେ, ତମ ମାମା କଣ ପଖାଳ କରିବା ଜାଣିଥିଲେ?
ବାପା ହସି ଦେଇ କହିଲେ, ମୋ ବୋଉ, ତା ବୋଉ, ତା ବୋଉ, ଏମିତି କେତେ ବୋଉଙ୍କ ଆଗରୁ ପଖାଳ ଓଡିଶାରେ ଅଛି। ଆମ ଠାକୁର ଜଗନ୍ନାଥ ପରା ରାତିରେ ଘିଅ ପଖାଳ ଖାଆନ୍ତି। ଆରେ ପଖାଳ ନ ଖାଇଲେ ତାଙ୍କୁ ରାତିରେ ନିଦ ହୁଏନି।
ଅଙ୍କିତ କହିଲା, ଆମେ ପୁରୀ ଯେବେ ଯାଇଥିଲେ ଦେଉଳ ଭିତରେ ଯୋଉ ରାଇସ୍ ୱାଟର ପିଇଥିଲେ, ସେଇ ଘିଅ ପଖାଳ ତ? ବାପା ହସି ହସି କହିଲେ,
ଆহ, ତୁ ଠିକ ମନେ ରଖିଛୁ ରେ ଟୋକା। ହେଲେ ସେ ଘିଅ ପଖାଳ ନୁହଁ, ସେଇଟା ହେଲା ଟଙ୍କ ତୋରାଣୀ, ସବୁ ଭକ୍ତଙ୍କର ଅତି ପ୍ରିୟ।
ଏତିକି ବେଳେ ଅନ୍ୱେଷା ଖାଇବାକୁ ଆସିଗଲେ। ମୁଁ ତାଙ୍କ ପାଇଁ ବାଢ଼ିଦେଲି। ସେ ଖାଉ ଖାଉ କହିଲେ, ସତରେ ଭାଉଜ, ତମେ ଯେମିତି ଆଜି ପଖାଳ କରିଛ ନା, 5 ଷ୍ଟାର ହୋଟେଲରେ ହଉଥିବା ପଖାଳକୁ ବି ପଛରେ ପକେଇଦବ, ବଢିଆ ହେଇଛି। ବାପା ହସି ହସି କହିଲେ,
ବୁଢିଆ ପରି ତୁ ବି ପଖାଳ କରିବା ଶିଖ। ତୋ ଶାଶୁ ଘରକୁ ଗଲେ ଏମିତି ପଖାଳ କରି ପରସି ଦେଲେ ସମସ୍ତେ ତତେ ପ୍ରଶଂସା କରିବା ସହିତ ଆମକୁ ବି ପ୍ରଶଂସା କରିବେ, ବୁଝିଲୁ ରେ ମା?
ହସ ଖୁସି ଭିତରେ ଘରେ ଆଜି ଆମର ପଖାଳ ଦିବସ ପାଳନ ହେଲା। ଯାଉଛି ଭାଉଜଙ୍କୁ ଫୋନ କରି ପଚାରିବି ସେ ଆଜି ପଖାଳ ଦିବସ ପାଳନ କରିଛନ୍ତି ନା ନାଇଁ। ଆଜି ଏଇଠି ଲେଖା ଥାଉ, ମୁଁ ଯାଉଛି।